ଜଗନ୍ନାଥ, ମୁଁ ଦେବସ୍ମିତା, ଟିପ୍ସ ଫ୍ରମ୍ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୋର ଡୋରି ଲାଗିଛି ଜଗନ୍ନାଥଙ୍କ ପାଖକୁ ଯିବା ପାଇଁ, ଆଉ ଆପଣମାନଙ୍କୁ ଆଜି ମୁଁ ସବୁ ବୁଲେଇବି। ଆପଣମାନେ ଚାଲନ୍ତୁ, ମୋ ସାଙ୍ଗରେ ଏନ୍ଜୟ କରିବେ। ମୋ ସବସ୍କ୍ରାଇବର, ମୋ ଭିଉଅର ସମସ୍ତଙ୍କୁ ମୁଁ ନେଇକି ଆଜି ପୁରୀ ଯିବି। ଆଉ ଚାଲନ୍ତୁ ଦେଖିବା ବାଟରେ କ'ଣ କ'ଣ ହେଲା। କିନ୍ତୁ ଏବେ ଆମେ ଟିକେ ବ୍ରେକଫାଷ୍ଟ କରିବା, ଆଉ ବ୍ରେକଫାଷ୍ଟ କରିସାରିଲା ପରେ ପୁଣି ଆମେ, ଭୋକ ଲାଗିଲାଣି ଟିକେ, ବ୍ରେକଫାଷ୍ଟ କରିସାରିଲା ପୁଣି ଆମେ ଯିବା ପୁରୀ ଅଭିମୁଖେ। ଚାଲନ୍ତୁ, ଆମେ କେଉଁଠି ବ୍ରେକଫାଷ୍ଟ କରୁଛୁ ମୁଁ ଦେଖାଉଛି ଆପଣମାନଙ୍କୁ। ଆମେ ଏଇଠି ବ୍ରେକଫାଷ୍ଟ କରିବୁ, ଚାଲନ୍ତୁ ଭିତରକୁ ଦେଖେଇବା। ହାଏ କରୁଛନ୍ତି ସମସ୍ତଙ୍କୁ। ଆଜି ମୋ ହଜବେଣ୍ଡଙ୍କ ଫ୍ରେଣ୍ଡ ଆଉ ତାଙ୍କ ମିସେସ୍ ଆଉ ମୋ ଝିଅ ଆଉ ମୁଁ, ଆମେ ଆସିଛୁ ପୁରୀ ଦର୍ଶନ କରିବା ପାଇଁ। ଆଉ ଚାଲନ୍ତୁ, ଆମେ କ'ଣ କ'ଣ ଖାଇଲୁ, କ'ଣ କଲୁ ବାଟରେ ଦେଖେଇବି।
ଜଲେବି ଦିଟା ପାର୍ସଲ ଦେ, ଜଲେବି ଦିଟା।
କେତେ ସୁନ୍ଦର ସୁନ୍ଦର ମିଠା ଅଛି, ଜିଲାପି ଥୁଆ ହେଇଛି, ପାଟି ଲାଳ ବାହାରି ଯାଉଛି। ମୁଁ କ'ଣ ଖାଇବି ମୁଁ ଆପଣମାନଙ୍କୁ ଦେଖେଇବି, ଆପଣମାନେ ବି ମୋ ସାଙ୍ଗେ ଖାଇବେ।
ଖରାଟା କରୁଛୁ ନାଇଁ?
ଏପଟକୁ ପଳେଇ ଆସ।
ଏବେ ଦେଖନ୍ତୁ, ମୁଁ ଗରମ ଗରମ ଦୋସା ଖାଉଛି, ଆଉ ଆପଣମାନେ ବି ଖାଆନ୍ତୁ।
ଆରେ, ଏଇଟା କାହାର? ତୋର?
ଯାହା ହଉ ସାଇଡକୁ ରଖିଛି। ତୁ ସେଠି ଠିଆ ହେଇଛୁ, ମୁଁ ତୁ ଭଏସ କରିଦେବୁ, କିଛି ଶୁଭିବନି।
ସେ ଯାହା ଦେଖୁଛନ୍ତି ସେଇଥିରେ ମାନେ ଇଏ କରୁଛନ୍ତି, ବାସ୍ ସବୁ ପାଇଲେ, ସେ କାହିଁକି ତାଙ୍କ ପେଟ ପୁରିଗଲା ସେ।
ଚାଉଳ ପାଇଲେ, ଇଏ ଗହମ ପାଇଲେ, ବୁଟ,
ହଁ।
ଭଲ ଲାଗେ।
ଚଣା, ତେଲ ମେଲ
ସବୁ ମିଳୁଛି।
ଏପଟେ ଯାଇକି କୁଆଡ଼େ?
ସେଟା ଦେଖିବୁ।
ସମୁଦ୍ର କୂଳ।
ମୁଁ ମ୍ୟାପ୍ ମାରି ଦଉଛି ରୁହ।
ସମୁଦ୍ର କୂଳ ଦେଖି ଯିବା।
ଇଏ ଲୋକେସନ।
ମୁଁ ମ୍ୟାପ୍ ଦେଖାଉଛି।
ସାରେ ସମୁଦ୍ର କୂଳ ପଳେଇବା।
ଏ କୋଉଠି ଏପଟେ ବେଶୀ ଗାଡି, ମାନେ ଏପଟେ ମନ୍ଦିର।
ମନ୍ଦିର ତ ଏଇପଟେ। ହଁ, ଚାଲ ଦେଖିବା, ସେ ବାଟ ଥିବ ସବୁ।
ଏଠି ନେଟୱାର୍କ ଗୋଟେ ଜମା ଆସୁନି, ଏତେ ବାଜେ ନେଟୱାର୍କ।
ସେ ଟ୍ୟାକ୍ସି ଷ୍ଟାଣ୍ଡ କରିଛନ୍ତି। ଆମେ ଏଇପଟେ ଥରେ ଆସିଥିଲେ ନା ସେ।
ଇଆଡ଼େ କୁଆଡ଼େ ଆମେ ଆସିଛେ?
ଆଉ ହଁ, ନୂଆ ହେଇଛି।
ଏଗୁଡ଼ା ତ ନୂଆ ହେଇଛି।
ପାର୍କିଂ ଷ୍ଟାଣ୍ଡ ଲେଖା ହେଇଛି।
ସମୁଦ୍ର କୂଳ ପଳେଇବା ସବୁଠୁ ବେଷ୍ଟ।
ହଁ।
ଟେନସନ୍ ହେଇଛି ରୋଡ।
ଦେଖନ୍ତୁ, ଆମ ସମୁଦ୍ର କୂଳ ରାସ୍ତାରେ ଯାଉଛୁ। କାରଣ ଏବେ ପୋଲିସ ଆମକୁ ବାଟମଙ୍ଗଳା ପାଖରେ ରାସ୍ତା କ'ଣ ପାଇଁ ମନା କଲା କି ଟ୍ରାଫିକ୍ ବହୁତ ଜାମ୍ ହେଇଛି, ଆମକୁ ସେପଟେ ଛାଡ଼ିଲାନି, ଆମେ ଏପଟେ ଆସିଛୁ। ଗୋଲ୍ଡେନ୍ ବିଚ୍ଟା କୋଉଠି ପଡ଼ିବ ଦେଖିବା ଟିକେ।
ନା, ଏପଟେ ଲେଫ୍ଟ ସାଇଡ୍ ଗୋଲ୍ଡେନ ବିଚ୍ ପଡ଼ିବ।
ଗୋଲ୍ଡେନ ବିଚ୍ ଆମେ ଯାଉଛେ।
ନାଇଁ, ଏଟା ନୁହେଁ।
ସେଠିକି।
ଦେଖନ୍ତୁ, ବଡ଼ ଦେଉଳ ଦେଖାଯାଉଛି, ତାଙ୍କ ବଡ଼ ଦାଣ୍ଡରେ ଆମେ ଯାଉଛୁ। ଆପଣମାନେ ବି ମୋ ସାଙ୍ଗରେ ଆସନ୍ତୁ, ଦର୍ଶନ କରିବା।
ଗାଡ଼ି ଫାଡ଼ି କୋଉଠି ରଖିବେ?
ଭରସା ନାହିଁ କିଛି ଏଠି।
ଡ୍ରାଇଭର ଯିଏ ନେଇଯାଇଥିଲେ।
ଦେଖନ୍ତୁ, ଆମେମାନେ ପୁରୀରେ ପହଞ୍ଚି ଗଲୁଣି। ଏବେ ଆମେ ଟ୍ରାଫିକ୍ ଷ୍ଟାଣ୍ଡରେ ଅଛୁ।
ସାଇଡ୍ ଚେକ ଆବାଜ ନ ଆସିବ, ବାସ୍ ଏଇଠି।
ଏବେ ଆମେ ପୁରୀରେ ପହଞ୍ଚି ଗଲୁ, ଟ୍ରାଫିକ୍ ଷ୍ଟାଣ୍ଡ ପାଖରେ ଗାଡ଼ି ରଖୁଛୁ। ଏବେ ଆମେ ଯାଉଛୁ।
ହଁ, କ୍ୟାମେରା ଦୂରକୁ ରଖ, ପାଖକୁ ରଖ।
ହଁ।
କିନ୍ତୁ କେତେ ଆଜି ପୁରୀରେ ଭିଡ଼ ହେଇଛି ଦେଖନ୍ତୁ।
ପାଣି ବୋତଲ ନେଇଯିବ ତା ଭିତରେ।
ଆମେ ଗାଡ଼ି ରଖି ସାରିଲୁ, ପାର୍କିଂ କରିସାରିଲୁଣି। ମୋ ହଜବେଣ୍ଡ ଆସୁଛନ୍ତି।
ଯିବା।
ହଁ, ଏଇପଟେ।
ଦେଖାଯାଉଛି ସେମିତି।
ହଁ, ଘରେ ଆସିଲେ ବଢ଼ିଆ ଆସିବ।
ହଁ, ସାମ୍ନାରେ କଣ ଦେଖୁଛୁ? ପଛକୁ ଦେଖେଇବୁ ନା ଆଉ।
ନ୍ୟାଚୁରାଲ ତ ଦେଖିବାକୁ ନା।
ତମେ ଯୋଉ ଗପୁଛ, ଜମା ଦେଖିନି ତମକୁ।
ହଁ, ତମେ ଆଗକୁ ଯାଅ।
ହଁ।
ମାମୁଲ ଆଗକୁ ପଳା। ମାମୁଲ ଜଲ୍ଦି ଜରିକି ଦୌଡୁଛି।
ଦେଖନ୍ତୁ, ଆମେମାନେ ଚାଲିଲୁ ବଡ଼ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଆପଣମାନେ ବି ଚାଲନ୍ତୁ ମୋ ସାଙ୍ଗରେ, ମୁଁ ଦର୍ଶନ କରେଇବି ପତିତ ପାବନଙ୍କୁ।
ମ୍ୟାଡମକୁ ଦେଖେଇ ଦିଅ ଟିକେ।
ଦେଖନ୍ତୁ, ଭାଉଜ ଚାଲିଛନ୍ତି, ଭାଇ ଆସୁଛନ୍ତି ପଛେ ପଛେ। ମୋ ଝିଅ, ହଁ, ହେଇ ଦେଖ, ଆଉ ଝିଅ ଆଗରେ ସେ ମନା କରିଛି ତାକୁ ଦେଖେଇବାକୁ।
ମୁଁ ନାହିଁ।
ମୁଁ ଆପଣମାନଙ୍କୁ ପତିତ ପାବନ ଦର୍ଶନ କରେଇବି, କିନ୍ତୁ ଭିତରକୁ ତ ଆପଣଙ୍କୁ ନେଇପାରିବିନି।
ଆଗରେ ଜାଗା ଦୁନିଆ ଖାଲି ଥିଲା, ଜାଗା
ହଁ,
ଦେଖନ୍ତୁ, ଏ ପୋଖରୀଟା କେତେ ସୁନ୍ଦର
ଆମେ ଗେଞ୍ଜିକି ରଖିଦେଲୁ।
କରିବେ।
ପୋଖରୀ।
ମାଛ ଅଛି ଦେଖ ପୋଖରୀ।
ହଁ, ମାଛ ଅଛି। କେତେ ଗାଡ଼ି ଆଜି ପୁରୀରେ, ବହୁତ ଲୋକ। ଯେହେତୁ ଆଜି ସେକେଣ୍ଡ ସଟରଡେ ଆଉ କାଲି ତ ଛୁଟି, ଆପଣମାନେ ଜାଣିଛନ୍ତି, ମନ୍ଦିର ଦର୍ଶନ ବନ୍ଦ। ଦେଖନ୍ତୁ, ଆପଣମାନଙ୍କୁ ଦେଖେଇ ଦଉଛି। ଆମେ ଏଇ ବସ୍ରେ ଏକା ଯିବୁ ବଡ଼ଦାଣ୍ଡକୁ, ଏଇ ବସ୍ରେ ଯିବୁ। ଯାହା ଯାହା ମୁଁ କରୁଛି ଆପଣମାନଙ୍କୁ ଦେଖେଇବି, ଆପଣ ମୋ ସାଙ୍ଗେ ରୁହନ୍ତୁ। ଚାଲନ୍ତୁ, ଆପଣଙ୍କୁ ଦେଖେଇବି। ମୁଁ ବହୁତ ବଡ଼ ଠାକୁର, ବଡ଼ ଦାଣ୍ଡ ସବୁ ଦେଖି ବସ୍ରେ ବସିଲୁ। ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ ଏଇଠି। ଏବେ ଲେମ୍ବୁ ପାଣି। ପ୍ରବଳ ଖରା ହେଉଛି ଆଜି ଆଉ ବହୁତ ହି ଭିଡ଼। ଖଜା ଖାଆନ୍ତୁ, ଖଜା ବହୁତ ଟେଷ୍ଟି ଲାଗିବ ଆପଣମାନଙ୍କୁ। ଖଜା ନିଶ୍ଚୟ ଭଲ ଲାଗୁଥିବ। ପୁରୀ ଆସୁଛନ୍ତି ସେମାନେ ଖଜା ନେଉଥିବେ ନିଶ୍ଚୟ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଚୁଡ଼ି ମିଳୁଛି। ପିଲାମାନେ ସ୍କୁଲ ଯାଉଛନ୍ତି, ପିଲାମାନେ ସ୍କୁଲ ଯାଉଛନ୍ତି। କେତେ ଭିଡ଼ ଆଜି, ବହୁତ ଖରା ବି ହେଉଛି ଆଉ ପ୍ରବଳ ଭିଡ଼ ହେଇଛି। ଦେଖନ୍ତୁ, ସମସ୍ତେ ଆଗେ ଆଗେ ଚାଲୁଛନ୍ତି, ମୁଁ ପଛେ ପଛେ ରେକର୍ଡ଼ିଂ କରି କରି ଯାଉଛି। ବଡ଼ଦାଣ୍ଡରେ ଆମେ ଚାଲିଛୁ, ବଡ଼ଦାଣ୍ଡରେ ଆମେ ସମସ୍ତେ ଚାଲିଛୁ। ଆପଣଙ୍କୁ ପତିତ ପାବନ ଦର୍ଶନ କରାଇଦେବି। ଆଉ ମନ୍ଦିରକୁ ତ ଆଲାଉ ନାହିଁ ମୋବାଇଲ, ତେଣୁକରି ମୁଁ ଆପଣମାନଙ୍କୁ ଏଇଠି ପତିତ ପାବନ ଦର୍ଶନ କରିବା, ଯାହା ଜଗନ୍ନାଥ ଦର୍ଶନ କରିବା ସେଇଆ ମୁଁ ଆପଣଙ୍କୁ ଏଇଠି ସବୁ ଦର୍ଶନ କରାଇଦେବି। ଆପଣ ଭକ୍ତି ସହକାରେ ନିଶ୍ଚୟ ଆପଣ ଏଇଠୁ ଡାକିଲେ ଠାକୁର ନିଶ୍ଚୟ ଶୁଣିବେ। ଆଜି ଆମେ ବାଟମଙ୍ଗଳା ଦର୍ଶନ କରିପାରିଲୁନି, କାରଣ କ'ଣ ଟ୍ରାଫିକ୍ ବହୁତ ମାନେ କଡ଼ା ଥିଲା, ଯେଉଁଥିପାଇଁ କି ଆମକୁ ସେପଟେ ଛାଡ଼ିଲେନି, କହିଲେ ବହୁତ ଭିଡ଼ ହେଇଛି ବୋଲି। ତ ଆମେ ଟିକେ ବୁଲିକି ଆସିଲୁ। ଆପଣଙ୍କୁ ଯଦି ଫେରିଲା ବେଳେ ବାଟମଙ୍ଗଳା ଦର୍ଶନ କରିପାରିବି ତ ଭଲ କଥା। ଚାଲନ୍ତୁ, କେତେ ଲୋକ ମନ୍ଦିର ଦର୍ଶନ କରି ଫେରୁଛନ୍ତି, ଆମେମାନେ ଯାଉଛୁ। ଦେଖନ୍ତୁ, ଆଗକୁ ବହୁତ ଭିଡ଼। ଆସ୍ତେ ଆସ୍ତେ ମନ୍ଦିର ଦର୍ଶନ କରନ୍ତୁ। ଦେଖନ୍ତୁ, ବହୁତ ହି ଖରା ହେଉଛି। ପିଲାମାନେ ଦେଖନ୍ତୁ ସ୍କୁଲରୁ ଫେରୁଛନ୍ତି। ବହୁତ ହି ଭିଡ଼। ଦେଖନ୍ତୁ, ଆଗକୁ ଆଗକୁ ବହୁତ ଭିଡ଼। କେମିତି ଭିଡ଼ରେ ପ୍ରଭୁ ଦର୍ଶନ କରିବେ ଆମକୁ? ନିଶ୍ଚୟ ଭଗବାନ ଆମକୁ ବଢ଼ିଆ ଦର୍ଶନ କରିବେ। ଜଗନ୍ନାଥ ନିଶ୍ଚୟ ଆମକୁ ବଢ଼ିଆ ଦର୍ଶନ କରିବେ, ବଡ଼ ଠାକୁର କାଳିଆ। ଏତେ ଭିଡ଼ରେ ସମସ୍ତେ ଦର୍ଶନ ଠିକ୍ସେ କରିକି ଯିବେ। ତାଙ୍କ ଦର୍ଶନ ଟିକେ ବି ହଉ, ନିଶ୍ଚୟ ଦର୍ଶନ ଦେବେ ପ୍ରଭୁ। ଲାଇନରେ ଅଛନ୍ତି ସମସ୍ତେ, ବୋଧେ ବାରିକେଡ କଟାଯାଇଛି। ବ୍ୟବସ୍ଥା ତ ବହୁତ ସୁନ୍ଦର କରିଛନ୍ତି ଗଭର୍ଣ୍ଣମେଣ୍ଟ, ବାରିକେଡ ତିଆରି ହେଇଛି। ଆମେ ଯାଉଛୁ ଏବେ ମୋବାଇଲ ଷ୍ଟାଣ୍ଡରେ ମୋବାଇଲ ରଖିଦେବୁ, ଚପଲ ମଧ୍ୟ ରଖିବୁ, ତାପରେ ଆମେ ଲାଇନ ଲଗେଇବୁ। ମୁଁ ଆପଣମାନଙ୍କ ସାଙ୍ଗରେ ଆଉ ପତିତ ପାବନ ଦର୍ଶନ କରାଇଦେବି। ଦେଖନ୍ତୁ, ପତିତ ପାବନ ଦର୍ଶନ କରନ୍ତୁ। ବହୁତ ଭିଡ଼, ଯେତିକି ମୁଁ କରିପାରୁଛି ସୁଟିଂ ସେତିକି ଦେଖନ୍ତୁ। ଦେଖନ୍ତୁ, ମୁଁ କେତେ ଭିଡ଼, ପଛରେ ଲାଇନ୍ ଲାଗିଛି। ଆପଣମାନେ ଦେଖୁଥିବେ। ଦେଖନ୍ତୁ କେତେ ଲାଇନ୍ ଲାଗିଛି। ଆମେ ଚାଲିଛୁ ଆସ୍ତେ ଆସ୍ତେ। ଆଉ ପ୍ରବଳ ଖରା ବି ହେଉଛି, ବହୁତ ଗରମ ବି ହେଉଛି। ମୋ ପଛପଟେ ଦେଖନ୍ତୁ କେତେ ଲାଇନ୍ ଅଛି।
କରନ୍ତୁ। ଜୟ ଜଗନ୍ନାଥ ସମସ୍ତେ କୁହନ୍ତୁ। ଦେଖନ୍ତୁ, ଆମେମାନେ ସବୁ ଛିଡ଼ା ହେଇଛୁ। ବହୁତ ଖରା ପ୍ରବଳ। ଆମେ ଏବେ ଲାଇନରେ ବସିବୁ। ପୁରୀରେ ଆଜି ପ୍ରବଳ ଭିଡ଼, ଯେହେତୁ ସେକେଣ୍ଡ ସଟରଡେ ଚାଲିଛି। କାଲି ସଣ୍ଡେ ବନ୍ଦ ଅଛି, ତେଣୁକରି ଆଜି ବହୁତ ଭିଡ଼ ହେଇଛି।
ଲିଙ୍କ ନହେଲେ ହବନି ପରା।
ହଁ, ଚାଲ।
ମନ୍ଦିର ଦର୍ଶନ ହେଇଗଲା।
ଖଜା ନେବନି? ଖଜା ଖଜା। ଫଟୋ ଉଠେଇନି।
ଫଟୋ ଉଠିବ, ଏଇ ତ ଫଟୋ। ଆଉ ମାନେ କଣ ଭାଇ, କେଜି କଣ?
ଏଇଟା 140, ଗୋଟେ 160 ଫେସିଆଲ ନା।
100 କୋଉଟା?
100 ଟଙ୍କା ନାହିଁ, ତେଲ କିଲୋ 150 ଟଙ୍କା ହେଲା ବା।
100 ଟଙ୍କା ନାହିଁ କଣ?
ତେଲ କିଲୋ 150 ଟଙ୍କା ହେଲା।
ହଉ, କେତେ ଟଙ୍କା ଦବ? କେତେ?
10 ଟଙ୍କା କମେଇଦେବା।
କେତେ ଟଙ୍କା?
140, 160, 140, 160 ଫେସିଆଲ।
ହଁ,
100 ଟଙ୍କା, 150 ଟଙ୍କା, 10 ଟଙ୍କା କମେଇ।
ସେଗୁଡ଼ା।
ଏ ଗୋଟିଏ ଇଆଡ଼େ ଗୋଟେ କରିବି।
ଓହୋ, ଆମେ ଆଉ କମେଇବେ ନା, କନସେସନ୍ କରିବେ ନା ଆଉ।
ତେଲ କିଏ ବଢ଼ିଗଲା, କିଲୋ ଟଙ୍କା 10 ପାଇବୁ।
ହଉ, 120 ଟଙ୍କା କର।
ନାଇଁ ନା, ଯାହା ନା ନା, ଗୋଟେ କଥା ନାହିଁ, ଯାହା କହିବ ଗୋଟେ କଥା।
ଆଉ କ'ଣ? ଆଚ୍ଛା,
ମୁଁ କେତେ ଆଣୁଛି, କେତେ ବିକୁଛି, କେତେ ଆଣୁଛି, କେତେ ବିକୁଛି।
ଗୋଟେ ଦିଅ, ଗୋଟେ ଦିଅ।
ଆମର 500, ହଁ, ବେଶୀ ନାହିଁ, 500 ନିଅନ୍ତୁ। ଚାଲନ୍ତୁ, ଆମେ ମନ୍ଦିର ଦର୍ଶନ କରିକି ଆସିଲୁ। ଦେଖନ୍ତୁ ମୋ ମୁହଁ କେମିତି ଦେଖାଯାଉଛି। ଆଉ ଆମେ ଖଜା ନେଲୁ। ଆପଣମାନେ ଖଜା ଆପଣମାନଙ୍କୁ ଦେଖେଇଲୁ, ଆପଣମାନେ ଏଇଠୁ ଖଜା ଖାଆନ୍ତୁ।
ଗୋଟିଏ ଦୋକାନ ଆଉ ନାହିଁ ପୁରୀରେ, ଗୋଟିଏ ଖଜା ଦୋକାନ।
ତା ଭିତରେ ବି ଆମେ ବଢ଼ିଆ ଠାକୁର ଦର୍ଶନ କଲୁ ଏବଂ ପ୍ରସାଦ ଖାଇଲୁ ଆଉ ବହୁତ ଶାନ୍ତି ଲାଗିଲା, ବହୁତ ଭଲ ଲାଗିଲା।
ଚାଖିଆ ଗୋଟେ ଦେଲନି,
ଆପଣମାନେ ତ ନିଜେ ଫିଲ୍ କରିପାରୁଥିବେ, ମୁଁ ଆପଣଙ୍କୁ ପତିତ ପାବନ ଦର୍ଶନ କରେଇ ଦେଇଛି।
ଚାଖିଆ ଗୋଟେ ଦେଲନି ଗୋଟେ।
ସମୁଦ୍ର କୂଳ।
ଆଉ ତାହେଲେ ଭଲ ଗୋଟେ ଦେଖିଦିଅ। ସିଏ କଣ
ଟେଷ୍ଟ କରୁନା।
ଚାଖିବା ପାଇଁ ଭାଇ ଏମିତି ଦିଅନ୍ତି?
ଚାଖିଆ ପାଇଁ ଗୋଟେ ଦବ ନା ଆଉ
ଦଉଛି, ଟିକେ ଟେଷ୍ଟ କରିବାକୁ ଦଉଛି।
ନାଇଁ ନାଇଁ, ଗୋଟେ ଗୋଟେ ଦିଅ।
ଦବ।
ବାବା ଦେଖିଆ ପଚାରିଲୁ।
ଗଲ 160।
ଦେଇଦେବି, କୋଉଠି ଦେବି? ତମ ପର୍ସରେ ଅଛି ପଇସା।
ଚାଲିବ ତ?
ହଁ, ଭଲ ଲାଗୁଛି। ଏଇଟା ଭଲ ଲାଗୁଛି ନା? ଠାକୁର ଲକ୍ଷ୍ୟ କରିବା। ଆଉ
ପୂଜା କାଇଁ କରିବ?
ଆଉ ଧଳା ପେଚା ଲାଗିବ?
ପାଣି ଦେଇକି
500।
ଇଏ ଧଳା ପେଚା ଲାଗିବ ନା?
ଏଇଟା ଦେଲେ କି?
ହଁ।
କୋଉଟା ଏଇଟା?
ହଁ, ସେଇଟା ନାଇଁ, ମୁଁ କହିଲି ଧଳା ପେଚା ଲାଗିବ।
ଧଳା ପେଚା ମାଙ୍କ ପାଖରେ।
ହଁ, ମାଙ୍କ ପାଖରେ ମାଙ୍କ ଦେଖିବେ ସବୁ।
ହଉ, ମୁଁ ଆଉଥରେ ଆସିଲେ। ହଉ, ଇଏ କଣ କୋଉଥିରେ ତିଆରି ହେଇଛି? ଭଲ ହେଇଛି।
ଏଇଟା ଦିଟାକୁ 150 ଟଙ୍କା। ହାତ କାମଟା ହିଁ ପଇସା।
ପଇସାଟା ପୁରେଇକି
ଏଇଟା ଠାକୁରାଣୀ ରଖିଥିଲେ ତାଙ୍କ ପାଖରେ ରଖିଲେ।
ନା ନା, ଏଇଟା ମାଣବସା ଦରକାର।
ନା, ସବୁଦିନ ଯେମିତି ଆମର ଶିବଙ୍କର କଲେ ଆପଣ ଜଣଉଛନ୍ତି ମାଙ୍କର ବାହନ ସିଏ ତ ତାଙ୍କୁ ଆପଣଙ୍କ ଅସୁବିଧାଟା ଜଣେଇଲେ ସେଟା ଇଏ
ହଁ, ତ୍ରିଶୂଳ। ଠିକ କଥା କହିଲେ।
ଧଳା ପେଚା ସେଇ ଯୋଗୁଁ ନଉଛି ରଖିଦେଲେ।
ହଁ। ଚାଲିକି ଆଉ ପୁଣି ସମୁଦ୍ର କୂଳରେ କରିବେ, ସରିଯିବ। ସମୁଦ୍ର କୂଳରେ ଟଙ୍କ ତୋରାଣୀ, ଟଙ୍କ ତୋରାଣୀ ଆପଣମାନେ ଟିକେ ପିଅନ୍ତୁ, ଫ୍ରେଶ ଫ୍ରେଶ ଲାଗିବ।
କଣ ହେଲା ଭାଇ?
ବାବାରେ, ଏଥିରେ କଣ କଣ ପକେଇ କରୁଛ?
ଅବଡ଼ା, ଦହି।
ହଁ, ଆଉ ଏଇ ଯୋଉ ଲୁଣ, ଅଦା ନା ଏମିତି?
ଅଦା।
ଅଦା, ଧନିଆ, ଲଙ୍କା। ହଁ, ଧନିଆ ପତ୍ର, ଲଙ୍କା, ବହୁତ ବଢିଆ।
4 ଟଙ୍କା ଦିଅ ମୋ ନାଇଁ।
ଦେଲ ବାବା ଅଛି। କେତେ ଅଙ୍କଲ?
ଆବେ 25 ଟଙ୍କା କହୁଛି, କଣ ଆଇସ୍କ୍ରିମ୍ ଗୋଟା? ହଁ, ଜାଣି କାହିଁ ଆଣିବ? ଚାଲ ଚାଲ ଚାଲ। କହୁଛି ଗୁଜୁରାଟରେ କମ୍ପାନୀ ମିଳିବନି ଏତେ। 25 ଟଙ୍କା କହୁଛି, ନାହିଁ ଦେଖାଯିବ। ଇଏରେ ଆସିବନି।
ଆସ ଆସ, ଯିବ ଚାଲ। ହଉ ଦେ, ଆସ ଆସ, ଚାଲ।
ଦେଇଦିଅ ଆଉ ଟିକେ। ହଁ, ଦେଇଦିଅ, ହଁ, ଦେଇଦିଅ ସବୁ ଅବଢ଼ା।
ନାଇଁ ମ, ଟିକେ।
କହିବା କଥା କହିଲା ପଛରୁ କହିବ।
ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ। ସମୁଦ୍ର କୂଳ ଯୋଉ ଶାନ୍ତି, ବଢିଆ। ମନ୍ଦିର ଦର୍ଶନ ସାଙ୍ଗରେ ସମୁଦ୍ର କୂଳରେ ବୁଲିବା। ପୁରୀ ଆସିଲେ ଏଇଟା ତ ଆପଣମାନେ ମିସ୍ କରୁନଥିବେ କେବେ ବି। ମୋତେ ତ ବହୁତ ଟାୟାର୍ଡ଼ ଲାଗିଲାଣି। ଆପଣମାନଙ୍କ ସାଙ୍ଗରେ ମୁଁ କିଛି ଜିନିଷ ସେୟାର କରିପାରୁନି। ବହୁତ ଟାୟାର୍ଡ଼ ଲାଗୁଛି। ମୁଁ ଖରାରେ ବୁଲି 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 ମୁଁ ପୁରା ଟାୟାର୍ଡ଼ ହେଇଯାଇଛି। ଆଉ ଆପଣଙ୍କୁ ଏଇ ସୁନ୍ଦର ସୁନ୍ଦର ଭ୍ୟୁ ଦେଖେଇକି ମୁଁ ଆଜି ଭିଡ଼ିଓଟି ଶେଷ କରିବି। ମୋଠୁ ବେଶୀ ଆପଣ ସମୁଦ୍ର କୂଳ ଆଉ ସମୁଦ୍ର କୂଳରେ ସମସ୍ତେ ବୁଲୁଛନ୍ତି, ଯେଉଁ ଏନ୍ଜୟ କରୁଛନ୍ତି, ଛୋଟଠୁ ବଡ଼ ପର୍ଯ୍ୟନ୍ତ, ସେ ସବୁ ଦେଖନ୍ତୁ। ଆଉ ଏପଟେ ସୂର୍ଯ୍ୟଙ୍କ କିରଣ, ସୂର୍ଯ୍ୟ ବୁଡ଼ି ଆସିଲେଣି। ସୂର୍ଯ୍ୟଙ୍କ କିରଣ। ଆଉ ଏଠି ସବୁ ହୋଟେଲରେ ଲାଇଟ୍ ମଧ୍ୟ ଜଳିଲାଣି। କେତେ ସୁନ୍ଦର ଲାଗୁଛି ଭ୍ୟୁ। ଆସ୍ତେ ଆସ୍ତେ ରାତି ହେଇ ଆସିଲାଣି, ମାନେ ସନ୍ଧ୍ୟା ହେଇ ଆସିଲାଣି। ସମସ୍ତେ ଘରକୁ ଯିବାକୁ ବାହାରିଲେଣି। ଯେଉଁମାନେ ହୋଟେଲରେ ରହନ୍ତି ସେମାନେ ହୋଟେଲ ଯିବାକୁ ବାହାରିଲେଣି। ଆଉ ଯେଉଁମାନେ ରାତି ସାରା ଏଇ କୂଳରେ ବସିବାକୁ ଭଲ ପାଆନ୍ତି ସମୁଦ୍ର, ସେମାନେ ବସିଛନ୍ତି।
ଦେଖନ୍ତୁ ଭ୍ୟୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ସିନେରୀ, ବହୁତ ଭଲ ଲାଗୁଛି। ଆଉ ମୁଁ ବି ଟାୟାର୍ଡ ହେଇଗଲାଣି, ବହୁତ ଟାୟାର୍ଡ ହେଇଗଲାଣି। ଦେଖନ୍ତୁ, ମୋର ଆଜି ମନ୍ଦିର ଦର୍ଶନ, ମୋ ମୁହଁ କେମିତି ଦେଖାଯାଉଛି ଫାଷ୍ଟ ଦେଖନ୍ତୁ। ମୁଁ ଟିକେ ଖରାରେ ଦିନସାରା ରହି ରହିକି ସିଝି ଆସିଲାଣି। ଆପଣ ମୁହଁଟାକୁ ଛାଡ଼ିକି ସବୁ ମାନେ ମୋ କଥା ଶୁଣନ୍ତୁ। ବହୁତ ମଜା କଲୁ, ବହୁତ ଏନ୍ଜୟ କଲୁ, ଠାକୁରଙ୍କ ଦର୍ଶନ ବି କଲୁ, ବଢ଼ିଆ ପ୍ରସାଦ ଖାଇଲୁ, ମାନେ ଅଭଡ଼ା ଖାଇଲୁ। ମୁଁ ଘିଅ ଅନ୍ନ ଆଉ ଡାଲମା ଖାଇଲି, ଅଭଡ଼ା ବି ଖାଇଲି, ସବୁ ଜିନିଷ ଖାଇଲି। ବହୁତ ଭଲରେ ମୋର ପୂଜା ଅର୍ଚ୍ଚନା ହେଇଗଲା। ଆଉ ଏତେ ଭିଡ଼ରେ ବି ଆମେ ଠାକୁରଙ୍କ ଦର୍ଶନ କରିପାରିଲୁ। ଭଗବାନଙ୍କ ଡୋରି ନ ଲାଗିଲେ କେହି କିଛି କରିପାରନ୍ତିନି। ଆଉ ମୋତେ ଟିକେ ଟାୟାର୍ଡ଼ ଲାଗିଲାଣି, ଆଉ ମୁଁ ଆପଣଙ୍କୁ ଖାଲି ସମୁଦ୍ର କୂଳର ଭ୍ୟୁ ଦେଖେଇଦେବି ବାସ୍। ଆଉ ଏଇଠି ଏଣ୍ଡିଙ୍ଗ କରିଦେଉଛି। ଜୟ ଜଗନ୍ନାଥ, ରହୁଛି। ଆପଣଙ୍କୁ କେମିତି ଲାଗିବ ଭିଡ଼ିଓଟା ନିଶ୍ଚୟ କମେଣ୍ଟସ୍ ମାଧ୍ୟମରେ ଜଣେଇବେ। ରହୁଛି।